କୋଭିଡ ଯୋଦ୍ଧାଙ୍କୁ ମିଳିବ ଉତ୍ସାହ, ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବ ସାରା ରାଜ୍ୟ। କାଲି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବ ସାରା ରାଜ୍ୟ। ସାମିଲ ହେବେ 4.5 କୋଟି ଓଡ଼ିଆ। ଗୋଟିଏ ସ୍ୱରରେ ଶୁଭିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି ଗୀତ। ସାମିଲ ହେବେ ରାଜ୍ୟ ତଥା ଦେଶ ବାହାରେ ଥିବା ସମସ୍ତ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି ସମସ୍ତ ରାଜନୈତିକ ଦଳ। ଏହା ପୂର୍ବରୁ ରାଜନୈତିକ ଦଳର ମୁଖ୍ୟଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଅନୁରୋଧ କରୁଛି ଯେ ମଇ 30 ତାରିଖ ଶନିବାର ଦିନ ସନ୍ଧ୍ୟା 5:30ରେ ଆପଣମାନେ ଦୁନିଆରେ ଯେଉଁଠାରେ ବି ଥାଆନ୍ତୁ, ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ।
ମୁଖ୍ୟମନ୍ତ୍ରୀ ମହାଶୟ କାଲି ଫୋନ୍ କରିଥିଲେ ଏ ବନ୍ଦେ ଉତ୍କଳ ଜନନୀ ବିଷୟରେ। କାଲି 5:30 ସମୟରେ ଗାନ କରିବା ପାଇଁ ଅନୁରୋଧ କରିଥିଲେ। ବିରୋଧୀ ଦଳର ସବୁ ବନ୍ଧୁମାନଙ୍କୁ ସେ ଡାକି ଏ ଅନୁରୋଧ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କଂଗ୍ରେସ ଦଳ ତରଫରୁ ଆମେ ନିଶ୍ଚିତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାଇବୁ।
ଦେଶ ମାତୃକାର, ମାଟି ମାଆର ବନ୍ଦନା ଗାଇବାରେ ନିଶ୍ଚିତ ଭାବରେ ଗୋଟେ ମାନସିକ ଶକ୍ତି ସାଧାରଣ ଲୋକଙ୍କର ବଢ଼ିବ, ଏ ଆଶା ଭରସା ଅଛି। ମୁଁ ତେଣୁକରି ଭାବୁଛି ଆମେ ସମସ୍ତେ ଏ ବାବଦରେ ପୁରାପୁରି ଭାବରେ ନିଜର ସହଭାଗିତା ଏଥିରେ ଦେବା ଆବଶ୍ୟକତା ଅଛି।
ବନ୍ଦେ ଉତ୍କଳ ଜନନୀ ଗାଇ ସେମାନଙ୍କୁ ଉତ୍ସାହିତ କରିବା, ତାଙ୍କ ମନରେ ଉତ୍ସାହ ଭରିଦେବା ପାଇଁ ସମସ୍ତ ରାଜନୈତିକ ଦଳ ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କୁ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ମୁଁ ପ୍ରଥମେ ସମାଜବାଦୀ ପାର୍ଟି ତରଫରୁ ତାକୁ ସ୍ୱାଗତ କରୁଛି।
ମୁଖ୍ୟମନ୍ତ୍ରୀ କହିଥିଲେ, କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଏହାର ଉଦ୍ଦେଶ୍ୟ। ଏହା ଆମ ସଂକଳ୍ପକୁ ଅଧିକ ସୁଦୃଢ଼ କରିବା ଦିଗରେ ପ୍ରେରଣା ଯୋଗାଇବ। ଆଗାମୀ ଆହ୍ୱାନକୁ ସଫଳ ମୁକାବିଲା ଓ ନୂଆ ସଂକଳ୍ପ ନେଇ କାମ କରିବାକୁ ଏହା ଶକ୍ତି ଯୋଗାଇବ। କରୋନା ସହ ଲଢ଼େଇରେ ଜୀବନ ବଞ୍ଚାଇବାରେ ସାରା ବିଶ୍ୱରେ ଓଡ଼ିଶା ଏକ ଉଦାହରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ରଖିଛନ୍ତି, ଆଗାମୀ 30 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟରେ ଯେତେ ଓଡ଼ିଆ ଅଛନ୍ତି, ଯେତେ ଓଡ଼ିଶାବାସୀ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବନ୍ଦେ ଉତ୍କଳ ଜନନୀ ଗାନ କରିବେ।
କୋଭିଡ଼ ଯୋଦ୍ଧାମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ସମାଜ ପ୍ରତି ଯେଉଁ ସମର୍ପିତ ମନୋଭାବରେ ଯେଉଁ କରିଛନ୍ତି, ସେବା କରିଛନ୍ତି, ସେଥିପାଇଁ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ କରାଯିବ।
ପୂର୍ବରୁ କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ଘଣ୍ଟ ବାଡ଼ାଇବା ସହ ଦୀପ ଜାଳିଥିଲା ସାରା ଦେଶ।